फूलों से प्यारे पापा, कलियों से न्यारे पापा, धरती से गहरे पापा, अंबर से ऊंचे पापा, पापा तो मेरी भगवान है, पापा से मेरी पहचान है। हाँ, पापा तो मेरे भगवान है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏବେ ସମସ୍ତେ ଭଲ ଅଛୁ। ଆଜି ହେଉଛି ମୋ ବାପାଙ୍କର ବର୍ଥଡେ। ମାନେ ଆଜି ମାନେ ଆକ୍ଚୁଆଲି ଆଜି ବି ଅଛି, ମାନେ 1 ତାରିଖ ବି ଅଛି ଆଉ 2 ତାରିଖ ବି ଅଛି, କାହିଁକିନା ବାପାଙ୍କର ଅନନ୍ତ ବ୍ରତ ଦିନ ବର୍ଥଡେ ପଡ଼େ। ତ ମୋ ବାପାଙ୍କ ନାଁ ଅନନ୍ତ, ତ ସେଇଥିପାଇଁ ମୁଁ ଏବେ କେକ୍ କରୁଛି। ରାତିରେ କେକ୍ କଟ୍ କରିବା, ମାନେ 10:30, ଆମ ଟାଇମ୍ 10:30ରେ କେକ୍ କଟ୍ କରିବା, ଯେଉଁଟାକି ଇଣ୍ଡିଆ ଟାଇମ୍ 12ଟା ବାଜିଯାଇଥିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ କେକ୍ ରେସିପି ଦେଖେଇବି। ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ, ହେଲ୍ଦି ବି ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କେକ୍ର ରେସିପି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଖଜୁରୀର କେକ୍ ରେସିପି ସେୟାର କରିବାକୁ ଯାଉଛି। ତ ସେଥିପାଇଁ ମୁଁ ଏଠି 20ଟା ପାଖାପାଖି ଖଜୁରୀ ନେଇଛି, ଯାହାର ମଞ୍ଜି ବାହାର କରି ନେଇଛି ଏବଂ ତା'ର ଏଇ ମୁଣ୍ଡି ପାଖଟା ବି ବାହାର କରି ରଖିଦେଇଛି। ଏବେ ଆମେ ଏଇ ଖଜୁରୀକୁ ଏଇଠି ହାଫ୍ କପ୍ କ୍ଷୀର ନେଇଛି, ଟିକେ ଉଷୁମ କ୍ଷୀର। ଆମେ ସେଥିରେ ଏଇଟାକୁ ବତୁରେଇକି ଘଣ୍ଟେ ପାଖାପାଖି ତାକୁ ରଖିବା। ମୁଁ ଏଇଟାକୁ ଏବେ ଘୋଡ଼େଇକି ରଖିଦେଉଛି, ବତୁରି ଯିବ। ବତୁରି ଗଲା ଫଳରେ ଆପଣଙ୍କର ଯେତେବେଳେ ବ୍ଲେଣ୍ଡ କରିବେ, ଏଇଟା ପୁରା ଭଲସେ ଆମକୁ ଫାଇନ୍ ପେଷ୍ଟ ମିଳିଯିବ। ତ ମୁଁ ଏଇଟାକୁ ବତୁରେଇକି ଏବେ ଛାଡ଼ି ଦେଉଛି। 1 ଘଣ୍ଟା ପରେ ଦେଖନ୍ତୁ ଖଜୁରୀ କେତେ ସୁନ୍ଦର ସେ ସଫ୍ଟ ହେଇଯାଇଛି। ତାକୁ ଆମେ ଏବେ ବ୍ଲେଣ୍ଡରରେ ନେଇକି ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିକି ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପୁରା ଫାଇନ୍ ପେଷ୍ଟ ହେଇଗଲା। ମୁଁ ଏବେ ଗୋଟେ ମିକ୍ସିଂ ବାଉଲରେ ତାକୁ କାଢ଼ି ନେବି। ବର୍ତ୍ତମାନ ଆମେ ସେଇ ସେମ୍ ବ୍ଲେଣ୍ଡରରେ ହାଫ୍ କପ୍ ଦହି ନେଇଛି, ଯେଉଁଟାକି ପୁରା ରୁମ୍ ଟେମ୍ପରେଚରରେ ଅଛି। ଏଠି 1/3 କପ୍ ନେଇଛି ଚିନି, 1/4 କପ୍ ନେଇଛି ମୁଁ ତେଲ, ଯେଉଁଟାକି ସନଫ୍ଲାୱାର ଅଏଲ୍। ଏବେ ଏଇଟାକୁ ଆମେ ଭଲସେ ବ୍ଲେଣ୍ଡ କରିନେବା। ଚିନି ଟିକେ କମ୍ ଦେବେ, କାହିଁକିନା ଖଜୁରୀର ମିଠା ବି ବହୁତ ମିଠା କରିଦେବ। ତ ବ୍ଲେଣ୍ଡ ହେଇଗଲା ପରେ ଆମେ ସେଇ ଖଜୁରୀ ପେଷ୍ଟ ସହିତ ଏଇଟାକୁ ଆଡ଼୍ କରିନେବା। କେକ୍କୁ ବେକ୍ କରିବା ପାଇଁ ମୁଁ ଏଠି କିଛି ଲୁଣ ନେଇଛି। ଲୁଣ ଦେବା ଦ୍ୱାରା ଆପଣଙ୍କର କେକ୍ଟା ତଳ ଭାଗରୁ ବେଶୀ ପୋଡ଼ିଯାଏନି, ତ ସେଥିପାଇଁ ମୁଁ ଲୁଣ ୟୁଜ୍ କରେ। ଆପଣ ଚାହିଁବେ ଯଦି ଏଇଟା କଡ଼େଇରେ ବି କରିପାରିବେ, ପ୍ରେସର କୁକର୍ରେ ବି କରିପାରିବେ। ମୁଁ ଏଇଠି ଗୋଟେ ଡିସ୍ ରଖିକି କରୁଛି। ତ ଏପଟେ ଲୁଣକୁ ଆମେ ଟିକେ ସମୟ ମାନେ ଏଇଟାକୁ ପ୍ରି ହିଟ୍ କରିବାକୁ ଛାଡ଼ିବା। ସେପଟେ ଚାଲନ୍ତୁ ଆମେ ବ୍ୟାଟର ପ୍ରସ୍ତୁତ କରିବା। ତ ଏଇଠି ମୁଁ ମଇଦା ନେଇଛି 1 କପ୍, ଆଉ ହାଫ୍ କପ୍ ଆଡ଼୍ କରିବି, ମାନେ 1.5 କପ୍ ମଇଦା ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ନେଇଗଲି, 1 ଟେବୁଲ୍ ସ୍ପୁନ୍ ଆମେ ବେକିଂ ପାଉଡ଼ର ନେଇଯିବା, ଗୋଟେ ଚିମୁଟା ପାଖାପାଖି ଲୁଣ ନେଇଯାଇଛି। ଏବେ ଏଇଟାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ଦେଖିପାରୁଥିବେ ମୁଁ ଗୋଟେ ଜାଲି ରଖିଛି ତଳେ, ତା ଉପରେ ଏଇଟାକୁ ମିକ୍ସ କରୁଛି। ଜାଲିରେ ଏଇଟା ଛାଣିବା ଦ୍ୱାରା କିଛି ଯଦି ମୁଣ୍ଡା ଅଂଶ ରହୁଛି ତ ସେଇଟା ବି ଅଲଗା ହେଇଯିବ, ଆଉ ତା ଭିତରେ ଗୋଟେ ଏୟାର କ୍ରିଏଟ୍ ହେବ, ଯେଉଁଟାକି ଆପଣଙ୍କର କେକ୍କୁ ଫୁଲେଇବାରେ ବହୁତ ସାହାଯ୍ୟ କରେ। ତ ନିହାତି ଆପଣ ଏଇ ପ୍ରୋସେସଟା ତ କରିବେ, ଟିକେ ମାନେ ଛାଣିଦେବେ ତାକୁ, ଯାହା ବି କରନ୍ତୁ, ଚଲେଇ ଦିଅନ୍ତୁ, ଛାଣି ଦିଅନ୍ତୁ, ଯାହା ବି କରନ୍ତୁ, ଏମିତି ହିଁ କରିଦେବେ। ତ ମୁଁ ଏଇଟା ବାହାର କରିନେଲି, ଦେଖନ୍ତୁ। ଏବେ ଏଥିରେ 1 ଟେବୁଲ୍ ସ୍ପୁନ୍ ଦେଇଦେଉଛି ଭ୍ୟାନିଲା ଏସେନ୍ସ। ଆପଣଙ୍କ ପାଇଁ ଅପସନାଲ୍, ଦେଲେ ଦେବେ, ନହେଲେ ନାହିଁ, କାହିଁକିନା ଖଜୁରୀର ବି ଗୋଟେ ସ୍ମେଲ୍ ଆସିବ। ତ ଏଇଟାକୁ ଆମେ ଏମିତି ମିକ୍ସ କରିବା। ନର୍ମାଲ୍ ଏମିତି ହିଁ ମିକ୍ସ କରୁଛି। ଏଇଟା ଆପଣ ୱିକ୍ସ ସାହାଯ୍ୟରେ ମିକ୍ସ କରିବା କିଛି ଆବଶ୍ୟକ ନାହିଁ, ଏମିତି ହିଁ ନର୍ମାଲ୍ ମିକ୍ସ କରିପାରିବେ। କିନ୍ତୁ ଦେଖନ୍ତୁ ବ୍ୟାଟର କେତେ ଗାଢ଼ା ଲାଗୁଛି। ତ ଆମେ ଏଥିରେ ଅଳ୍ପ ଟିକେ ଉଷୁମ କରିକି କ୍ଷୀର ଧୀରେ ଧୀରେ ଆଡ଼୍ କରିବା। ମୁଁ ଆପଣଙ୍କୁ କେତେ କ୍ଷୀର ଲାଗିବ ନିହାତି ଜଣେଇଦେବି ଲାଷ୍ଟକୁ। ତ ମୋର ଏଇଠି ପାଖାପାଖି 1/3 କପ୍, ମାନେ ଯେଉଁ କପ୍ରେ ଆମେ ମଇଦା ନେଇଛନ୍ତି ସେଇ କପ୍ରେ 3 ଭାଗରୁ ଭାଗେ ମୋତେ ଲାଗିଲା କ୍ଷୀର। ତ ମୁଁ ଏମିତି ଧୀରେ ଧୀରେ କରିକି କ୍ଷୀରକୁ ଏଥିରେ ଆଡ଼୍ କରୁଛି।
ବ୍ୟାଟର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ଏମିତି ହିଁ ରଖିବେ, ବେଶୀ ପାଣିଆ କରିବେନି କିମ୍ବା ବେଶୀ ବହଳିଆ କରିବେନି। ଏବେ ଆମେ ଯେଉଁ କେକ୍ ଟିନ୍ଟାକୁ ରେଡ଼ି କରିବା। କେକ୍ ଟିନ୍ରେ ମୁଁ ଅଳ୍ପ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି। ମୁଁ ଏଥିରେ ବଟର୍ ପେପର୍ ଲଗେଇକି କରିବି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଏଥିରେ ଏମିତି ଅଏଲ୍ ଲଗାଇଦେଲେ ତା ଉପରେ କିଛି ମଇଦା ଡଷ୍ଟ କରିକି ତା ଉପରେ ଆପଣ ବ୍ୟାଟରକୁ ଢାଳି ପାରିବେ। ସେମିତି ହେଲେ ବି ତଳେ ଆପଣଙ୍କର କେକ୍ ଚିପକିବନି। କିନ୍ତୁ ମୁଁ ଏଇଟା ବଟର୍ ପେପର୍ ଲଗେଇ ନେଉଛି। ମୋ ଚ୍ୟାନେଲରେ ବହୁତ ସାରା କେକ୍ର ରେସିପି ଅଛି, ଆପଣମାନେ ଦେଖିବାକୁ ଚାହୁଁଥିବେ ତାହେଲେ ଡେସ୍କ୍ରିପସନ୍ ବକ୍ସରେ ସବୁତକ କେକ୍ର ଲିଙ୍କ୍ ମୁଁ ଦେଇଦେଇଛି। ଭିଡ଼ିଓ ଗୁଡ଼ା ଆପଣ ଦେଖିପାରିବେ ଯଦି ଆପଣଙ୍କୁ ଅଲଗା ଅଲଗା କିଛି କେକ୍ର ରେସିପି ଜାଣିବାର ଅଛି। ତ ଦେଖନ୍ତୁ, ଏଇଟା ଲଗେଇ ସାରିଲା ପରେ ମୁଁ ଆଉ ଉପରେ ଆଉ ଅଳ୍ପ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି। ଆପଣ ଅଏଲ୍ ଲଗାନ୍ତୁ, ନହେଲେ ବଟର୍ ବି ଲଗେଇଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ହି ଭଲ ସ୍ମେଲ୍ ଆସିବ ବଟର୍ ଲଗେଇଲେ। ତ ଏଇଟା ମୋର ରେଡ଼ି ହେଇଗଲା। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ମୁଁ କିଛି ଖଜୁରୀକୁ ଚପ୍ କରି ରଖିଛି ଆଉ କିଛି ଆଲମଣ୍ଡକୁ ଚପ୍ କରି ରଖିଛି। ଆପଣ ଚାହିଁବେ ଯଦି ୱାଲନଟ୍ ବି ଆଡ଼୍ କରିପାରିବେ, କାଜୁ ଆଡ଼୍ କରିପାରିବେ, ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଥିରେ ଆଡ଼୍ କରିପାରିବେ। ମୁଁ କିଛି ବାକି ରଖିବି ଉପରେ ଗାର୍ନିସିଂ କରିବା ପାଇଁ, ବାକି ଏଇଟା ମିକ୍ସ କରିନେବି। ଭିତରେ ବି ଆପଣ ଯେତେବେଳେ ଖାଇବେ ମୁହଁରେ ଆସିବ, ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏକାଥରେ ବ୍ୟାଟର୍ ସହିତ ବି ଟିକେ ଆଡ଼୍ କରିନେଲି। ତ ଆଉ ଟିକେ ମିକ୍ସ କରିନେବା। ବହୁତ ହି ବଢ଼ିଆ ଲାଗିବ, ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣ ନିହାତି ଟ୍ରାଏ କରିବେ ଏ କେକ୍ଟା କେବେ। ତ ଏବେ ଆମେ ଏଇଟା କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍କୁ ଆଣିଲା ପରେ ମୁଁ ଏଇଟାକୁ ଟିକେ ଏମିତି ଭଲସେ ସ୍ପ୍ରେଡ଼୍ କରିନେଉଛି, ଯାହାଫଳରେ କି ଏଇଟା ଟିକେ ଭଲସେ ଇକ୍ୱାଲ୍ ହେଇକି ରହିବ ସବୁଆଡ଼େ ଆଉ କର୍ଣ୍ଣର ଗୁଡ଼ା ଖାସ୍ କରି, କାହିଁକିନା ଏଇଟା ମୋର ସ୍କୋୟାର ବାଲା କେକ୍ ଟିନ୍ଟା ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ରାଉଣ୍ଡ ବାଲା ଅଛି ତାହେଲେ ବି ବହୁତ ଭଲ କଥା, କିଛି ବି ସେପ୍ର ଆପଣ କରିପାରିବେ। ତ ମୁଁ ଏବେ କିଛି ଡେଟ୍ସ ମାନେ ଖଜୁରୀ ଗୁଡ଼ାକୁ କାଟିକି ଯେଉଁ ରଖିଥିଲି ଚପ୍ କରିକି, ତାକୁ ଉପରେ ଏମିତି ଦେଇଦେଉଛି। ଆପଣ ଯଦି କିଛି ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, କାହାର ନାଁ ଲେଖିବା ପାଇଁ ଚାହୁଁଛନ୍ତି, ତ ଉପରେ ନାଁ ବି ଲେଖିପାରିବେ, ସେଇ ଖଜୁରୀରେ ଲେଖି ହେବ। କିନ୍ତୁ ମୋତେ ଏମିତି ସିମ୍ପଲ୍ ହିଁ ବନେଇବାର ଥିଲା, ତ ଏମିତି ସିମ୍ପଲ୍ ହିଁ କରିନେଲି। ତାପରେ ଏମିତି ସେଇ ଆଲମଣ୍ଡକୁ ଦେଇଦେଉଛି। ଆପଣ ଚାହିଁବେ ଯଦି କାଜୁରେ କିମ୍ବା ଅଲଗା କିଛି କିସମିସ୍ ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ ଯଦି ଆପଣ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ନା ଏବେଠୁ। ତ ଏମିତି ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ। ଏପଟେ ମୁଁ ଗୋଟେ ଷ୍ଟାଣ୍ଡ ଦେଇଦେଉଛି, ତା ଉପରେ ଆପଣଙ୍କୁ କହୁଥିଲି ଯେମିତି ଦେଖେଇବି କେମିତି କରୁଛି, ଆଗରୁ ବି ଏମିତି ମୁଁ କରିଛି। ତ ଷ୍ଟାଣ୍ଡ ଦେଇସାରିଲା ପରେ ମୁଁ ଏଇଟାକୁ ଧୀରେ ସେ ତା ଭିତରେ ରଖିବି, କାରଣ ସେଇଟା ହିଟ୍ ହେଇକି ଅଛି ନା, ତ ହାତରେ ଏମିତି ଗ୍ଲୋଭ୍ସ ପିନ୍ଧିଦେବେ, ନହେଲେ ଚେଙ୍କା ଲାଗିଯିବ ଚାନ୍ସ ବହୁତ ଥାଏ। ତ ଏବେ ତାକୁ ମୁଁ ସାଇଜ୍ କରିନେଉଛି। ଫ୍ରେଣ୍ଡସ୍, ଏଇ କେକ୍ ବନେଇବାର ଟାଇମ୍ ଆପଣଙ୍କ ରୁମ୍ ଟେମ୍ପରେଚର୍, ଆପଣଙ୍କ ଗ୍ୟାସ୍ କେମିତି ଜଳୁଛି, ଏସବୁ ଉପରେ ଡିପେଣ୍ଡ କରେ। ତ ଆପଣ ସେଇଟା ନିଜେ ମେଜରମେଣ୍ଟ କରିବେ। ତଥାପି ମୋର ବେସିକ୍ ଟାଇମ୍ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଟାକୁ ଆପଣ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ବସେଇବେ, ତାପରେ ପୁରା ସ୍ଲୋ ଆଞ୍ଚ କରିକି ପାଖାପାଖି 30 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ମାନେ ଢାଙ୍କୁଣୀ ଖୋଲିକି ଦେଖିବେନି। 30 ମିନିଟ୍ ପରେ ଦେଖିବେ ଆପଣଙ୍କର ବେକ୍ ହେଲାଣି କି ନାହିଁ। ତ ଏଇଠି ମୋର 30 ମିନିଟ୍ ହେଇଯାଇଛି, ତାପରେ ମୁଁ କାଢ଼ିଛି, ମାନେ 30 ମିନିଟ୍ ନାହିଁ, 35 ମିନିଟ୍ ପରେ ମୁଁ ଏଇଟା କାଢ଼ିଲି। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଗୋଟେ କାଠି ଡିପ୍ କରିକି ଦେଖୁଛି ଏଇଟା ହେଲାଣି କି ନାହିଁ ଗୋଟେ ଷ୍ଟିକ୍ଟେ। ତ ଏବେ ବି ମୋତେ ଲାଗୁଛି କଞ୍ଚା ଅଛି, ତ ଏଇଟା ଚିପ୍ ଚିପ୍ ଲାଗୁଛି। ଏଇଟା ମୁଁ ଆଉ ପାଖାପାଖି 10 ମିନିଟ୍ ବସେଇକି ରଖିବି। କିନ୍ତୁ ବହୁତ ହି ସ୍ପଞ୍ଜି ବନିଛି, ନିହାତି ଟ୍ରାଏ କରିବେ, ମୋତେ କହିବେ ଏଇଟା କେମିତି ଲାଗୁଛି। ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହେଇଗଲାଣି। ଏବେ କେକ୍କୁ ଚେକ୍ କରିବା କେକ୍ ହେଲାଣି କି ନାହିଁ, କାହିଁକିନା ନ ଚେକ୍ କରିକି ଏଇଟା କେବେ ବି ବାହାର କରିବେନି, କାହିଁକିନା ଯଦି ଥରେ ବାହାର କରି ଆଣୁଛନ୍ତି ତାକୁ ଆଉ ସେକେଣ୍ଡ ଟାଇମ୍ କରିପାରିବେନି। ତ ସେମିତି ହିଟ୍ରେ ରଖିକି ଆପଣ ଚେକ୍ କରିବେ। ତ ଏବେ ଦେଖନ୍ତୁ, ପୁରା କ୍ଲିନ୍ ମୋର ବାହାରିଲା କାଠିଟା, ଆଉ ବହୁତ ବଢ଼ିଆ ସେ ବି ହେଇଛି, ଫୁଲିଛି ବି ବହୁତ ସୁନ୍ଦର। ତ ବାହାର କରି ଆଣିବା। କିନ୍ତୁ ଆପଣ ଯେମିତି ନର୍ମାଲ୍ କେକ୍ ପୁରା ସ୍ପଞ୍ଜି ହୁଏ, ଏଇଟା ସ୍ପଞ୍ଜି ବନିବ, ଫ୍ଲପି ବି ହେବ, କିନ୍ତୁ ଟିକିଏ କାଦୁଆ ଅଂଶ ରହିବ, କାହିଁକି ନା ଏଥିରେ ଆମର ଖଜୁରୀ ୟୁଜ୍ ହେଇଛି। ତ ଖଜୁରୀଟା ତ ଆପଣଙ୍କର ସ୍ପଞ୍ଜ ଭଳିଆ ଫୁଲିଯିବନି, କିନ୍ତୁ ବହୁତ ଭଲ ଟେଷ୍ଟି ଆଉ ୟମି ହେବ। ତ ମୁଁ ଏଇଟା ବାହାର କରି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି। ତ ଏମିତି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଆଣିଲି ଡାଇରେକ୍ଟ ପେପର୍ ଧରିକି, ବଟର୍ ପେପର୍ ଧରିକି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା କେତେ ବଢ଼ିଆ ଦେଖାଯାଉଛି ନା। ଆପଣ ଏମିତି ବ୍ୟାକ୍ ସାଇଡ଼୍ଟା ବି ଉପରକୁ ରଖି କାଟିପାରିବେ ଯଦି ଉପରେ କିଛି ଡ୍ରାଏ ଫ୍ରୁଟ୍ ଦେଇନାହାନ୍ତି। କେତେ ବଢ଼ିଆ ଦେଖାଯାଉଛି। କିନ୍ତୁ ମୁଁ ଏଇଟା ତାକୁ ପଲଟେଇ ଦେଉଛି, କାହିଁକିନା ମୁଁ ଉପରେ ଡ୍ରାଏ ଫ୍ରୁଟ୍ସ ଦେଇଛି।
ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? କିନ୍ତୁ ମୁଁ ଟିକେ କମ୍ କ୍ୱାଣ୍ଟିଟି କରିଛି। ଯଦି ଅଧିକ ମାନେ 2 କପ୍ରେ କରିଥାନ୍ତା ନା, ବଢ଼ିଆ ସେ ଆହୁରି ବଡ଼ କେକ୍ଟା ହେଇଥାନ୍ତା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେବାକୁ ଯାଉଛି 10:30। ଆପଣମାନେ ଦେଖିପାରୁଥିବେ ଟାଇମ୍। ତ ମୋର କେକ୍ ବି ରେଡ଼ି ଅଛି ଆଉ ଟାଇମ୍ ବି ହେଇଗଲାଣି, ମାନେ ଇଣ୍ଡିଆ ଟାଇମ୍ ଆକ୍ଚୁଆଲି 12ଟା ହେଇଗଲାଣି, ଆମ ଟାଇମ୍ 10:30। ତ ଏମିତି କାଟିବାନି, ବାପାଙ୍କୁ କଲ୍ ଲଗେଇବା, କଲ୍ ଲଗେଇ କାଟିବା ଭିଡ଼ିଓ କଲିଂରେ। ଆଶା କରୁଛି ଆପଣମାନେ ବି ବାପାଙ୍କୁ ୱିଶ୍ କରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ସେଲିବ୍ରେସନ୍।
Cheek, cheek, chin.
ଉଠଉନାହାନ୍ତି, ଶୋଇ ପଡ଼ିବେଣି।
Head, cheek, neck, cheek, neck, ear, Ear, cheek, cheek.
ଉଠାଅ। ଶୋଇ ପଡ଼ିଲେଣି।
Happy birthday to you. ହଁ, କହିଦେ, କାଟିଦିଅ। କହିଦେ ଜେଜେବାପା, ସରି, ଅଜା କହିଦେ, happy birthday to you. Happy birthday, yes. Cake ଦିଅ, ଦିଅ, ଦିଅ ତାକୁ।
କିଏ ଆଗେ ଖାଇବ?
ସିଏ, ହଁ। ଦିଅ କେକ୍।
ପିକୁନ ୱେଟ୍ କରିପାରିବନି କେକ୍ ଖାଇବାକୁ। Yummy?
Yum. ଖାଇକି ଦେଖ। ପିକୁନ ଦେଖ।
ହଁ, ତମେମାନେ ଖାଲି ଅନେଇଥିବ, ଏପଟେ କଥା ହୁଅ।
Happy birthday
Happy birthday to you, happy birthday to you.
ଖୁସି ହଉଛି।
ଟିକେ ଖୁସି। Happy birthday, happy birthday, happy birthday to you. Wow, yum, Pikun, yum, yum cake. Oh.
You like it? Ah, do you like it?
Friends, ମୁଁ ଏଇଠି ଆପଣଙ୍କୁ ଗୋଟେ ପିସ୍ ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ବନିଛି। ଆପଣ କିନ୍ତୁ ଦେଖିପାରୁଥିବେ, ନର୍ମାଲ୍ କେକ୍ ଭଳିଆଟା ଏତେ ବି ଫ୍ଲପି ନୁହେଁ, ବଟ୍ ଖାଇବାକୁ ଏତେ ଟେଷ୍ଟି, ଆପଣ ବିଲିଭ୍ ବି କରିବେନି। ପିକୁନର ରିଆକ୍ସନ୍ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ ଆକ୍ଚୁଆଲି କେକ୍ କେମିତି ବନିଛି। ତ ଆଗକୁ ଆପଣମାନେ ପିକୁନର ରିଆକ୍ସନ୍ ଦେଖନ୍ତୁ, ତାପରେ ନିହାତି ଆପଣ ଏଇଟା ଘରେ ବନେଇବାକୁ ଟ୍ରାଏ କରିବେ ମୁଁ ଭାବୁଛି ତାର ରିଆକ୍ସନ୍ ଦେଖିଲା ପରେ। ତଥାପି ଦେଖନ୍ତୁ କେତେ ଭଲ ବନିଛି। ଅଜାଙ୍କୁ ଦିଅ କେକ୍, ଦିଅ ଅଜାଙ୍କୁ।
ଅଜାଙ୍କୁ କେକ୍ ଦିଅ ଉପରେ।
ଅଜାଙ୍କୁ ଦିଅ ଟିକେ।
ସେଇଠି ଅଛନ୍ତି।
ଠିକ ହେଇଗଲା ପରେ।
ସିଏ ଅଜା।
ସିଏ ଅଜାକୁ ଦବ, ସିଏ ଆଜି ନିଜେ ପାଇଛି କେକ୍।
ଖାଇବାକୁ ଏତେ।
ବାବା, what is this? What is this? Cake.
ପାଟିରେ
ପାଟିରେ ପୁରେଇଛି, ପାଟିରେ ପୁରେଇକି କୁହ କହୁଛି। ଓନା ଓନା।
ସେତିକି ଖାଇସାରେ, ପାଟିରେ ଜବରଦସ୍ତି ପୁରଉଛୁ। ସେତିକି ଖାଇସାରେ।
ତା ମାମାର କେକ୍ ଆଜି ବଢିଆ ଟେଷ୍ଟି ଲାଗୁଛି ତାକୁ ତାହେଲେ। ବାବା, ୟମ୍।
ସେତିକି ଖାଇସାରେ।
ପିକୁନି ଅନୁ ଚୋରେଇକି ନେଇଯାଉଛି।
ସେତିକି ଖାଇସାରେ।
ଆଜି ପୁଣି ଫେଭରାଇଟ୍ କେକ୍ ବାପାଙ୍କର ବନା ହେଇଛି, ଖଜୁରୀ କେକ୍।
କଣ କରୁଛି ସେ? ହୁଁ।
କେକ୍ ପାଇକି ଆଜି ପାଗଳ ହେଇଗଲାଣି।
Give me here. Give me.
ଖୁସି ଖୁସି କି ଖୁସି। ଏଇ ଅଜା ଖାଇଦେଲେ, ଖାଇଦେଲେ ତମ କେକ୍।
ଦିଅ, ମତେ ଗୋଟେ ଦିଅ।
ସେଇଠି ତ ସେଲିବ୍ରେସନଟା ହେଲା ଆଉ। ହଁ।
ହଉ।
ଆହା।
ତୁ ଅନେଇଥା, ଆମେ ଖାଇଦେବୁ। ଅନେଇଥା।
କହୁଛି।
ଆଉ ନାହିଁ, ଓକେ, ବି ଡନ୍, ହେଇଗଲା ହେଇଗଲା।
ଅଜାଙ୍କୁ ଟିକେ ଦିଅ, ହାପି ବାର୍ଥଡେ କହିଦିଅ ଅଜାଙ୍କୁ ଟିକେ। ଟିକେ କହିଦିଅ ହାପି ବାର୍ଥଡେ ଏପଟେ। ହଁ, ହାପି ବାର୍ଥଡେ କହିଦିଅ।
Hello, Piku. Hello, Piku.
ହଁ, ୟମ୍ ପିକୁନ, ପିକୁନ, it's yum yum.
Yummy,
ନାଚିଗଲା, ପୁରା ନାଚିଗଲା ପୁରା।
Yummy, yummy, ସେଇ ଖଜୁର ଗୁଡା।
ନା, ଖଜୁର ଆଉ ଗୋଟେ।
ହଁ, ଖଜୁରୀ ଖାଉଛି। ପିକୁନ।
ଦୁନିଆ ବାଛି ଖାଇଦଉଛି।
କିଏ ଦେଖିବ ଗାଡି? ବସ୍ ବସ୍ ବସ୍, କିଏ ଦେଖିବ? ସେ ପିଲା ସବୁ ଡିଜାଇନ।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ପିକୁନର ରିଆକ୍ସନ୍ ଦେଖିଲା ପରେ ମୋତେ ଆଉ କହିବାକୁ ପଡ଼ିବନି କେକ୍ କେମିତି ହେଇଥିବ। ଆପଣମାନେ ନିହାତି ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ଦେବେ ଆପଣଙ୍କୁ କେମିତି ଲାଗିଲା ଏ କେକ୍ର ରେସିପି। ତ ଆଜି ଚାଲନ୍ତୁ କମେଣ୍ଟ ପଢ଼ିଦେବା। କିନ୍ତୁ କାଲି ଜାଣିଛନ୍ତି, ରାତି ପାଖାପାଖି 2:30, ସରି, 3:30 କି 3ଟା ଭିତରେ ମୁଁ ବସିକି ମୋର କାମ କରୁଥିଲି। ସେଇ ଟାଇମ୍ରେ କ'ଣ ହେଇଛି, ଭୁଲରେ ମୁଁ ମାନେ କ'ଣ ଏପଟ ସେପଟ କରିକି ସେଇଟା ଭିଡ଼ିଓଟା ତ ପୋଷ୍ଟ କରିଦେଇଛି। ଭିଡ଼ିଓ ପୋଷ୍ଟ ପବ୍ଲିକରେ ହେଇଯାଇଥିଲା, ଯେଉଁ ଭିଡ଼ିଓଟା ଆପଣ କାଲି ଦେଖିଛନ୍ତି। ତ ସେଇ ଭିଡ଼ିଓଟା ତ ପଢ଼ୁ ପଢ଼ୁକା ମୋର ସାଙ୍ଗେ ସାଙ୍ଗେ ରାତିରେ ବି ଲୋକମାନେ ଦେଖୁଛନ୍ତି, ଓଡ଼ିଶାରେ ରହୁଥିବା ଲୋକମାନେ ବି ରାତିରେ ମୋତେ କମେଣ୍ଟ ଦେଇଛନ୍ତି। ତ ତାଙ୍କ ନାଁ ମୁଁ ଫାଷ୍ଟ କହିଦେବି, କାରଣ ମୁଁ ଭିଡ଼ିଓ ଅବଶ୍ୟ ସେଇ ଟାଇମ୍ରେ ଡିଲିଟ୍ କରିଦେଲି, ତାପରେ ପୁଣି ଆଉଥରେ ପୋଷ୍ଟ କଲି, କାହିଁକିନା ସେଇ ଟାଇମ୍ରେ ବେଶୀ ଭ୍ୟୁ ହେଇନଥାନ୍ତା। ଆପଣମାନେ ଦେଖିଥିବେ ପିକୁନର ଭିଡ଼ିଓ ବିଲକୁଲ ଭ୍ୟୁ ହେଲାନି, କାରଣ ଟାଇମିଂ ବି ଅଛି ଗୋଟେ ଟାଇମିଂ। ଯେମିତି ମୋର ଏଇ ଟାଇମ୍ରେ ମୋତେ ଜାଣିଛନ୍ତି ଲୋକ, ମୁଁ ଏଇ ଟାଇମ୍ରେ ଭିଡ଼ିଓ ଦେବି, ତ ସେଇ ଟାଇମ୍ରେ ଦେଖୁଛନ୍ତି ଆପଣମାନେ। ଟାଇମ୍ ଅଲଗା କଲାବେଳକୁ ଦେଖୁନାହାନ୍ତି, ତ ନୋଟିଫିକେସନ୍ ତ ସମସ୍ତଙ୍କ ପାଖକୁ ଯାଉନି ନା, ତ ସେଇଟା ହେଉଛି ପ୍ରୋବ୍ଲେମ୍। ତ ସେଥିପାଇଁ ସେମାନେ ଯେହେତୁ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇଥିଲେ ଆଉ ଫାଷ୍ଟ ବୋଲି ଲେଖିଥିଲେ, ତ ସେଥିପାଇଁ ମୁଁ ତାଙ୍କ କମେଣ୍ଟ ଫାଷ୍ଟ ପଢ଼ିଦେଉଛି। ତ ସୋନାଲି ଚାମ୍ ଥିଲେ କାଲି ଫାଷ୍ଟରେ, ସେକେଣ୍ଡରେ ଥିଲେ ଆଦ୍ୟାସ୍ୟା ପୃଷ୍ଟି, ଥାର୍ଡ଼ରେ ଥିଲେ ସୁସ୍ମିତା ଦାସ। ଏଇ ତିନି ଜଣ କମେଣ୍ଟ ଦେଇଥିଲେ, ବାକି 16ଟା ଭ୍ୟୁ ହେଇଥିଲା। ଆଉ କେଉଁମାନେ ଦେଖିଛନ୍ତି ତ ମୁଁ ଜାଣିନି, ବାକି କମେଣ୍ଟ ତିନିଟା ଆସିଲା, ତ ତାଙ୍କ ନାଁ ମୁଁ କହିଦେଲି, କାହିଁକିନା ତାଙ୍କ ମନ ଦୁଃଖ ହେବ କି ଆମେ ଦେଇଥିଲୁ ବଟ୍ ଆମ ନାଁ ଆସିଲାନି। ତାପରେ ଯେଉଁଟା ମୁଁ ଏବେ ଭିଡ଼ିଓ ମାନେ କାଲିର ଭିଡ଼ିଓ ପକେଇଲି, ତ ସେଇଥିରେ ଫାଷ୍ଟ ଅଛନ୍ତି ମଧୁସ୍ମିତା ସାହୁ, ସେକେଣ୍ଡରେ ଅଛନ୍ତି ମନୋରମା ଜେନାମଣି, ଫୋର୍ଥରେ, ସରି, ଥାର୍ଡ଼ରେ ଅଛନ୍ତି ସ୍ୱର୍ଣ୍ଣପ୍ରଭା ଦାସ, ଫୋର୍ଥରେ ଅଛନ୍ତି ନୀଲିମା ସାହୁ, ଫିଫ୍ଥରେ ଅଛନ୍ତି 143, I love you. Okay, ବାସ୍ ଏତିକି ଜଣ ଅଛନ୍ତି। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କ କମେଣ୍ଟ ନିହାତି 5 ନମ୍ବର ଭିତରେ ଆସିବ। ତ ପ୍ଲିଜ୍ ଯେଉଁମାନେ ସବୁଦିନ 5 ନମ୍ବରରେ ରହୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, କାରଣ ମୁଁ ତୁମମାନଙ୍କୁ ବହୁତ ହି ଭଲ ପାଉଛି। ତ ପ୍ଲିଜ୍ ତୁମମାନେ ଅନ୍ୟମାନଙ୍କୁ ଚାନ୍ସ ଦିଅ, କାରଣ ଅନ୍ୟମାନେ ବି ଆସନ୍ତୁ ଆଗକୁ। ତ ସେଇଟା ହିଁ ଗୋଟେ ଜିନିଷ କହିବି। ଆଉ କ'ଣ କହିବି, ଆଉ କ'ଣ କହିବି ଭାବୁଥିଲି, ହେଲେ ଭୁଲିଗଲି। ରାତି ହେଇଗଲାଣି ନା, ଆଉ ମନେ ପଡ଼ୁନି କ'ଣ କହିବାର ଅଛି। ତତେ ତାପରେ ବି ମୋତେ କାମ କରିବାର ଅଛି, ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି। ତ କ'ଣ ଗୋଟେ କହିବି କହୁଥିଲି, ଆକ୍ଚୁଆଲି ସତ କହୁଛି ଭୁଲିଗଲି, ମନେ ପକେଇ କହୁଛି। ମନେ ପଡ଼ିଲାନି, ବହୁତ ଭାବିଲି, ପଜ୍ ମାରିକି ଭିଡ଼ିଓ ଭାବିଲି, ଫିର୍ ବି ମନେ ପଡ଼ିଲାନି। ଛାଡ଼ନ୍ତୁ, ଯାହା ଭୁଲି ଯାଇଛି ଆଉ କେବେ ମନେ ପଡ଼ିଲେ ନିହାତି କହିଦେବି। ହଁ, ଆଉ ଗୋଟେ କଥା, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି ଏପର୍ଯ୍ୟନ୍ତ, ଫଲୋ କରିନିଅନ୍ତୁ, କାହିଁକିନା ଇନଷ୍ଟାରେ ମୁଁ ଏବେ ଟିକେ ଟିକେ ଆକ୍ଟିଭ୍ ରହୁଛି। ଯଦି ହେବ ମୁଁ ଆଗକୁ ଇନଷ୍ଟାଟା ହିଁ ବେଶୀ ଆକ୍ଟିଭ୍ ରହିବି ଫେସବୁକ୍ ଅପେକ୍ଷା। ତ ପ୍ଲିଜ୍ ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରିନିଅନ୍ତୁ। ଆଉ ହଁ, ଫେସବୁକ୍ ପେଜ୍ ମୋର ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କା ଅଛି ପେଜ୍, ତ ସେଇଥିରେ ମୁଁ ଖାଲି ରେସିପି ଗୁଡ଼ା ପୋଷ୍ଟ କରୁଛି, ଆପଣ ଦେଖିପାରିବେ ଯାଇକି। ତ ସେଇଠି ବି ଦେଖନ୍ତୁ ଆଉ ଟେଷ୍ଟ ଦ ବେଷ୍ଟରେ ଫଟୋ ପକାନ୍ତୁ ଆପଣ ଯଦି କିଛି ଘରେ କିଛି ଭଲ ଆଇଟମ୍ ବନେଇକି ଖାଉଛନ୍ତି ତ। ବାସ୍, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ଆଉ ଥରେ papa, happy birthday to you.